କମୁଛି ପାଣି, ତେବେ ବଢୁଛି ଦୁର୍ଦ୍ଦଶା। ଖସିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ବର୍ଷା କମିଥିଲେ ବି ଅନେକ ଗାଁ ପାଣି ଘେରରେ। ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର 3ଟି ବ୍ଲକର 35ଟି ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର 7ଟି, ଧାମନଗର ବ୍ଲକର 22ଟି ଏବଂ ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ପାଣି ଘେରରେ ରହିଛି। ବୈତରଣୀ ପାଣି ଉଛୁଳି ବିଚ୍ଛିନ୍ନ ହୋଇଯାଇଛି ଭଦ୍ରକ ଆରଡ଼ି ରାସ୍ତା। ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବଇଗଡ଼ିଆ, ଭଞ୍ଜସାହି ଓ ଓରାଳି ଗାଁ ଦାଣ୍ଡରେ ଚାଲିଛି 5 ଫୁଟର ପାଣି। ଲୋକଙ୍କ ଘରେ ପାଣି ପଶିଛି। ହଦଗଡ଼ ଡ୍ୟାମ୍ରୁ 3ଟି ଗେଟ୍ ଖୋଲାଯିବା ଫଳରେ ସାଳନ୍ଦୀ ନଦୀରେ ଆସିଛି ବନ୍ୟା। ଫଳରେ ଭଦ୍ରକ ବ୍ଲକ ଅର୍ଣ୍ଣପାଳ, ବିଷ୍ଣୁପୁର ବିନ୍ଧା ଓ ଗୁଜି ଦରଡ଼ା ପଞ୍ଚାୟତ ପ୍ରଭାବିତ ହୋଇଛି।
ହଠାତ୍ ଏତେ ପରିମାଣରେ ପାଣି ଆସିଯିବ ଏକଥା ପ୍ରଶାସନ ଠାରୁ ସାଧାରଣ ଲୋକ ବି କଳ୍ପନା କରିନଥିଲେ। ତେଣୁ ଯେଉଁ ବିହିତ ସୁବିଧା ସୁଯୋଗ ଅଛି, ସେଥିରେ ସାମାନ୍ୟ ବିଳମ୍ବ ହେଇଥିଲା। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ କଲେକ୍ଟର କୁହନ୍ତୁ, SRC କୁହନ୍ତୁ, ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କର କାର୍ଯ୍ୟାଳୟ ହେଉ, ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛି। କେଉଁଭଳି ଭାବରେ ଆମେ ବନ୍ୟା ବିପନ୍ନମାନଙ୍କୁ, ଯେଉଁମାନେ ବନ୍ଧ ଉପରେ ଅଛନ୍ତି, ଗୋରୁ ଗାଈଙ୍କ ସହିତ ଅଛନ୍ତି, ପଲିଥିନ୍ ଖଣ୍ଡେ ପାଇନାହାନ୍ତି। ଗତକାଲି ବି କେତେକ ସ୍ଥାନରେ ବର୍ଷା ହେଇଛି, ତାଙ୍କର ବିପତ୍ତି ଆହୁରି ବଢ଼ି ବଢ଼ି ଚାଲିଥିଲା। ଶୁଖିଲା ଖାଦ୍ୟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଅନ୍ୟାନ୍ୟ ଔଷଧୀୟ ବ୍ୟବସ୍ଥା କଥା କୁହନ୍ତୁ କି ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରଣ କରିବା କଥା କୁହନ୍ତୁ, ସେସବୁକୁ କେଉଁଭଳି ଭାବରେ ପହଞ୍ଚାଇ ଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଆମେ ଚେଷ୍ଟା କରୁଛୁ କେଉଁଭଳି ଭାବରେ ସବୁଠୁ କମ୍ ଜୀବନ ଧନ ହାନି ହେଉ।
ଘର ଚାରିପିଟି ପାଣି ଘେରାରେ ରହିଛୁ ଆମେ। ଏପର୍ଯ୍ୟନ୍ତ ପ୍ରଶାସନ କିଛି ଆମକୁ ସାହାଯ୍ୟ ସହାନୁଭୂତି ନାହିଁ। ଆମେ ଯାହା ବି ହେଲେ ପୂଜା କାମ କରୁଛୁ। ଯେତେବେଳେ ଆମେ ଯାହା ବି ହେଲେ ଆସିବାକୁ ପଡ଼ିବ, ଠାକୁର ପୂଜା ରହିବ। ଆମେ ଯାହା ବି ପରିବା ପୁରୁଷିବା ପାଇଁ ଆଣ୍ଠିଏ ପେଟେ ପାଣିରେ ଆସୁଛୁ, ଆସିକି ଠାକୁର ପୂଜା କରିକି ଯାଉଛୁ। ଆଉ
ପାଣି ଆଜ୍ଞା, ଚାରିପଟ ପାଣି ଘେରାରେ ଆମେ ଅଛୁ। ଆଉ ଯେଉଁ ପାଣି ଲାଗି ଘେରାରେ ଅଛୁ, ଆମେ ଘରୁ ବାହାରି ପାରୁନୁ। ତେଣୁ କରିକି ଆମେ ଏ ଆସିଥିଲୁ, ବଜାର ଆସିଥିଲୁ ଗୋଟେ ଦରକାର ସଉଦା ପତ୍ର ନେବା ପାଇଁ। ଏ ପାଣିରେ ପଶି ପଶିକି ଆସୁ।